ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେସି ଆଇକ୍ୟୁରେ। ଦେଖନ୍ତୁ, କିଛି ଦିନ ପୂର୍ବରୁ NCTE ଗୋଟେ ନୋଟିସ୍ ରିଲିଜ୍ କରିଥିଲା, ଆପଣମାନେ ଜାଣିଥିବେ। ନୋଟିସ୍ରେ କ୍ଲିୟରଲି ମେନସନ୍ କରିଥିଲା 14 ଗୋଟି ଓଡ଼ିଶାର ବି.ଏଡ଼୍ ଏମ୍ଏଡ଼୍ କଲେଜର ନାଁକୁ। ଏଇ ଯେଉଁ 14 ଗୋଟି ବି.ଏଡ଼୍ ଏମ୍ଏଡ଼୍ କଲେଜ ବାବଦରେ କହୁଛି, ଏଇ କଲେଜ ଗୁଡ଼ାକରେ ବହୁତ ସାରା ଅସୁବିଧା ଦେଖିବାକୁ ମିଳୁଛି, ଯେମିତିକି ଷ୍ଟାଫ୍ର ଅଭାବ, ଭିତ୍ତିଭୂମିର ଅଭାବ, ଆଉ ବହୁତ ସାରା ଅସୁବିଧା ଦେଖିବାକୁ ମିଳୁଛି। ତ NCTE guideline ହିସାବରେ କୌଣସି ବି ବି.ଏଡ଼୍ କଲେଜ କି ଏମ୍ଏଡ଼୍ କଲେଜ ହଉ, ସେଇ କଲେଜ ସବୁ ପ୍ରକାର ସୁବିଧା ରହିବା ଦରକାର। ଏଠାରେ ତ 16 ଗୋଟି ଷ୍ଟାଫ୍ ରହିବା ପରିବର୍ତ୍ତେ ଏଇ ଜାଗାରେ ରହୁଛନ୍ତି ତିନୋଟି ଚାରୋଟି। ତ NCTE ଚାହୁଁନି କି ଯେଉଁ ପିଲା ସେଠାରେ ଟ୍ରେନିଂ ନେବାକୁ ଯାଉଛି, ଶିକ୍ଷକ ହେବାକୁ ଯାଉଛି, ସେଇ ପରିବେଶରେ ଏଇ ପ୍ରକାର ଅସୁବିଧାର ସେ ସମ୍ମୁଖୀନ କରୁ ଆଉ ସେଇ କିଛି ନେଗ୍ଲେକ୍ଟେଡ଼ ନ ହଉ। ଏଇସବୁ ବିଷୟକୁ ନେଇକି NCTE ବାରମ୍ବାର ସରକାରକୁ ଲେଟର ଲେଖିଛି, ଓଡ଼ିଶା ସରକାରକୁ। ଆଉ ଆପଣମାନଙ୍କୁ ଯଦି ଜଣେଇଦେବି, ଗତ ମାସ 20 ତାରିଖ, ୟାନି ଜାନୁଆରୀ 20ରେ ଗୋଟେ ବୈଠକ ବସିଥିଲା ଜାନୁଆରୀ ଆପଣଙ୍କର ଭୁବନେଶ୍ୱରରେ। ସେଇଠାରେ NCTE clearly ଆମର ଲୋକସେବା ଆୟୋଗକୁ କହିଥିଲା କି ଭାଇ, ଆପଣଙ୍କ ଓଡ଼ିଶାରେ ଏଇ ଏଇ କଲେଜ ଗୁଡ଼ାକରେ ଷ୍ଟାଫର ପୁରା ମାତ୍ରାରେ ଅଭାବ ରହିଛି, ଏଇସବୁ ଅସୁବିଧା ଦେଖିବାକୁ ମିଳୁଛି। ତ ଆପଣଙ୍କୁ ଗୋଟେ ମାସ ଦିଆଯାଉଛି, ଆପଣ ମାର୍ଚ୍ଚ 3 ସୁଦ୍ଧା ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାର କରିକି ନିଯୁକ୍ତି ନ ଦେଇପାରୁଛନ୍ତି, ଆଉ ଯାହା ଅସୁବିଧା ହେଉଛି ସେଇ ଅସୁବିଧାର ଆପଣ ଯଦି ସୁବିଧା କରି ନ ପାରୁଛନ୍ତି, ତାହେଲେ ମାର୍ଚ୍ଚ 3 ପରେ ଓଡ଼ିଶାରେ ଏଇସବୁ କଲେଜ ଗୁଡ଼ାକ ବନ୍ଦ କରାଯିବ 2021 ବର୍ଷ ପର୍ଯ୍ୟନ୍ତ। ତ ଏଇସବୁ ବିଷୟକୁ ନେଇକି NCTE ବାରମ୍ବାର ଲେଟର ଦେଇଛି, ବାରମ୍ବାର ନୋଟିସ୍ ବାହାର କରିଛି, ଆଉ ଓଡ଼ିଶା ସରକାର ମାନେ ଏପର୍ଯ୍ୟନ୍ତ ବି ସେଇଟାକୁ ଅଣଦେଖା କରିଛି। ଆଉ ଯାହାଫଳରେ ଆଜି ବି.ଏଡ଼୍ କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀ ସଫର କରିବେ। ପିଲାଙ୍କର କିଛି ବିନା ଭୁଲ, ପିଲା ହିଁ କିଛି ଭୁଲ କରୁନାହାନ୍ତି, ସରକାର ଭୁଲ କରୁଛି। NCTE ଗୋଟେ ମାସ 2 ମାସ ପୂର୍ବରୁ ନୋଟିସ୍ ବାରମ୍ବାର ରିଲିଜ୍ କରିଛି, ନୋଟିସ୍ ବାରମ୍ବାର ଦେଉଛି କି ୟାର ଆପଣଙ୍କ ଏଇ କଲେଜରେ ଏଇ ପ୍ରକାର ଅସୁବିଧା ହେଉଛି, ଆମ ସହିତ କିଛି କଣ୍ଟାକ୍ଟ ରହିପାରୁନି, କଲେଜରେ ଷ୍ଟାଫ୍ କମ୍ ରହୁଛନ୍ତି, ଷ୍ଟୁଡେଣ୍ଟ କେମିତି ପଢ଼ିବେ ସେଇ କଲେଜରେ, ଏଇସବୁ ପ୍ରୋବ୍ଲେମ୍ ସେଠାରେ ଶୋ କରାଯାଇଛି ସରକାରଙ୍କ ପାଖରେ। କିନ୍ତୁ ଲୋକସେବା ଆୟୋଗ, ଓଡ଼ିଶାର ଲୋକସେବା ଆୟୋଗ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନେଇନି, ଯାହାଫଳରେ ଆଜି ବି.ଏଡ଼୍ ଏମ୍ଏଡ଼୍, 14 ଗୋଟି ବି.ଏଡ଼୍ ଏମ୍ଏଡ଼୍ କଲେଜରେ ବି.ଏଡ଼୍ ଏମ୍ଏଡ଼୍ କୋର୍ସ ବନ୍ଦ ହେବାକୁ ଯାଉଛି। ତ ଆପଣମାନଙ୍କୁ ଜଣେଇଦେବି, କିଛି ଦିନ ପୂର୍ବରୁ AIDSO ତରଫରୁ ଗୋଟେ ନ୍ୟୁଜ୍ ପବ୍ଲିଶ ହେଇଥିଲା, ବି.ଏଡ଼୍ କଲେଜ ଯେଉଁ 14 ଗୋଟି ବନ୍ଦ କରାଯିବାର ଯେଉଁ ମାମଲା ବର୍ତ୍ତମାନ ଉଠିଛି, ଯଦି ବି ବନ୍ଦ ହେଇଯାଉଛି, ତାହେଲେ AIDSO ଗୋଟେ ଆହ୍ୱାନ ଦେଇଥିଲା କି ବହୁତ ବଡ଼ ବିଭ୍ରାଟ ଆନ୍ଦୋଳନ କରାଯିବ ଯଦି ଏଇସବୁକୁ ପ୍ରତ୍ୟାହାର ନ କରାଯାଉଛି। ଆଜି ପୁଣି ଗୋଟେ ନ୍ୟୁଜ୍ ଆସିଛି, ବି.ଏଡ଼୍ କଲେଜ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ AIDSOର ବିକ୍ଷୋଭ। ଆପଣମାନଙ୍କୁ ଆଜିର ଡିଟେଲ୍ସ ଇନଫର୍ମେସନ୍ ଆଣ୍ଡ ନ୍ୟୁଜ୍ ମିଳିଯିବ, ଖାଲି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆଣ୍ଡ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ GKC IQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଲେଖାଯାଇଛି କ'ଣ, ରାଜ୍ୟର 14ଟି ବି.ଏଡ଼୍ କଲେଜକୁ ବନ୍ଦ କରିବା ନିଷ୍ପତ୍ତି ପ୍ରତ୍ୟାହାର ଓ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକୁ ସରକାରୀ ସ୍କୁଲ ସହିତ ସମ୍ମିଶ୍ରଣ ବନ୍ଦ କରିବା ଦାବିରେ AIDSO ପକ୍ଷରୁ ସାରା ରାଜ୍ୟରେ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଏଠାରେ 14 ଗୋଟି ଓଡ଼ିଶାରେ 14 ଗୋଟି ବି.ଏଡ଼୍ କଲେଜକୁ ବନ୍ଦ କରିବା ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଇଟା ପ୍ରତ୍ୟାହାର କରାଯାଉ, ଆଉ ଯେଉଁ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ାକୁ ସମ୍ମିଶ୍ରଣ କରାଯାଉଛି ସରକାରୀ ସ୍କୁଲ ସହିତ, ସେଇଟା ବନ୍ଦ କରାଯାଉ ବୋଲିକି ବର୍ତ୍ତମାନ AIDSO ପକ୍ଷରୁ ଦାବି ଆସିଛି। ତ ଏହି ଅବସରରେ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଏଠାରେ ଦେଖନ୍ତୁ, ସ୍ମାରକପତ୍ର ଏଠାରେ ପ୍ରଦାନ କରାଗଲାଣି। ସଂଗଠନର ଜିଲ୍ଲା ସଭାପତି ଭାଗ୍ୟରବି ଦାସ, ଉପସଭାପତି ତରୁଣ ସେନା ନାୟକ ଆଉ ସମ୍ପାଦକ ବିନୋଦ ସେଠୀ, ଇଶାଧର ଶିବାନୀ ସାହୁ, ଜ୍ୟୋତ୍ସ୍ନା ରାଣୀ ଦାସ, ଅମରେନ୍ଦ୍ର ନାୟକ, ଭାଗ୍ୟଶ୍ରୀ ପ୍ରଧାନ, ରଞ୍ଜନ ସାମଲ, ଏଠାରେ ଦେଖନ୍ତୁ ସିଦ୍ଧେଶ୍ୱର ଜେଟି ପ୍ରମୁଖ ଉପସ୍ଥିତ ଥିଲେ। ଯେତେବେଳେ ସ୍ମାରକ ପତ୍ର ଦିଆଗଲା, ଏମାନେ ଯେଉଁ ସଭାପତି, ଉପସଭାପତି, ସମ୍ପାଦକ, ଏମାନେ ସମସ୍ତେ ସେଠାରେ ଥିଲେ। ରାଜ୍ୟର ବି.ଏଡ଼୍ କଲେଜ ମାନଙ୍କରେ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ଓ କର୍ମଚାରୀ ଅଭାବ ତଥା ଭିତ୍ତିଭୂମିର ଅଭାବ ଦର୍ଶାଇ NCTE ରାଜ୍ୟର 14ଟି ବି.ଏଡ଼୍ କଲେଜକୁ, ଓକେ, ବି.ଏଡ଼୍ କଲେଜରୁ ବି.ଏଡ଼୍ କୋର୍ସକୁ ଆସନ୍ତା 20-21 ଶିକ୍ଷାବର୍ଷରେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ହେଲା ତ ଯେହେତୁ ଅଧ୍ୟାପକ କର୍ମଚାରୀ ଅଭାବ ରହିଛନ୍ତି, ଭିତ୍ତିଭୂମିର ଅଭାବ ରହିଛି କଲେଜ ଗୁଡ଼ିକରେ, NCTE ଓଡ଼ିଶାର 14 ଗୋଟି ବି.ଏଡ଼୍ କଲେଜର ରୁ ବି.ଏଡ଼୍ କୋର୍ସକୁ 20-21 ବର୍ଷ ପାଇଁ ବନ୍ଦ କରାଯିବାର ସେ ନିଷ୍ପତ୍ତି ନେଇଛି ବୋଲିକି ଏଠାରେ କ୍ଲିୟରଲି ଆମର କହିଛନ୍ତି, AIDSO ପକ୍ଷରୁ ଏଠାରେ କ୍ଲିୟରଲି କୁହାଯାଇଛି। କିନ୍ତୁ ଏଇ ଯେଉଁ ବାବଦ ଉଠିଛି, ଏଠାରେ ଦେଖନ୍ତୁ, ଏ ବାବଦରେ NCTE ରାଜ୍ୟ ସରକାରକୁ ବାରମ୍ବାର ନୋଟିସ୍ କରିଥିବା ବେଳେ ଏହାକୁ ସରକାର ଅଣଦେଖା କରି ଆସିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାଜ୍ୟରେ ଆବଶ୍ୟକ ସ୍କୁଲ ସଂଖ୍ୟାରେ ସ୍କୁଲ ନଥିବା ବେଳେ ଲୋକେ ବ୍ୟକ୍ତିଗତ ଉଦ୍ୟମରେ ବ୍ଲକ ଗ୍ରାଣ୍ଟ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ମାତ୍ର ସରକାର ସେଗୁଡ଼ିକୁ ପୂର୍ଣ୍ଣ ଅନୁଦାନ ଯୋଗାଇବା ପରିବର୍ତ୍ତେ ସେଗୁଡ଼ିକୁ ବନ୍ଦ କରିବାର ଘୋଷଣା କରି ରାଜ୍ୟର ପିଲାଙ୍କ ଶିକ୍ଷା ପାଇବାର ଅଧିକାରକୁ ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ତ ଏହି ସଂଗଠନ ପକ୍ଷରୁ କେଉଁ କେଉଁ ପ୍ରକାର ଅଭିଯୋଗ, କେଉଁ କେଉଁ ପ୍ରକାର ଦାବି ରହିଛି, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଜଣେଇଲି। I Hope ଆପଣମାନେ କ୍ଲିୟର ହେଇପାରିଥିବେ ଆଣ୍ଡ ଏଇ ଇନଫର୍ମେସନ୍ ପାଇକି ଆପଣ ହେଲ୍ପଫୁଲ୍ ରହିପାରିଥିବେ ବୋଲି ଆଶା କରୁଛି। ଯଦି କିଛି ଇନଫର୍ମେଟିଭ୍ ଲାଗିଲା ଭିଡ଼ିଓ, ତାହେଲେ ଲାଇକ୍ କରିକି ସେୟାର ଟିକେ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ। Thanks for watching.